ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା ଯକ୍ଷ୍ମା ରୋଗ। ବହୁତ ଆପଣଙ୍କର ମନ ଭିତରେ ଆଶଙ୍କା ସହିତ ଏହି ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ଆପଣ ଉଣା ଅଧିକେ ଜାଣିଥିବେ। ସେଇ ଯକ୍ଷ୍ମା ରୋଗ କାହିଁକି ହୁଏ, ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା, ରାଜଯକ୍ଷ୍ମା ବି ଆପଣଙ୍କୁ ଜାଣିଥିବେ କି ଯକ୍ଷ୍ମା ରୋଗର କାରଣ କ'ଣ ହେଇପାରେ, ଲକ୍ଷଣ, ତା'ର ଚିକିତ୍ସା ପଦ୍ଧତି। ସାଧାରଣତଃ ଯକ୍ଷ୍ମା ରୋଗକୁ ଗୋଟେ ଆମେ କହୁ କ୍ଷୟ ରୋଗ। କ୍ଷୟ ରୋଗ ମଧ୍ୟ ଏହାକୁ କୁହାଯାଏ, ଯାହା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଯେଉଁ ରହିଛି ଯକ୍ଷ୍ମା ରୋଗର ଜୀବାଣୁ, ସଂକ୍ରାମକ ଜୀବାଣୁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍। ଏହାକୁ ରବର୍ଟ କୋଚ୍ ନାମକ ଏକ ବୈଜ୍ଞାନିକ 1882 ଖ୍ରୀଷ୍ଟାବ୍ଦରେ ଜୀବାଣୁ ପ୍ରଥମେ ଠାବ କରିଥିଲେ। ତାପରେ ଜୀବାଣୁ ଶରୀରର ତନ୍ତୁରେ ଗୋଟିଏ କ'ଣ କରେ ନା ଛୋଟ ଛୋଟ ଗେଟି ଟାଇପ୍ର କରିଦିଏ, ଯେଉଁଟା ଆପଣଙ୍କର ଛେନା ଟାଇପ୍ର ଖଣ୍ଡ ଖଣ୍ଡ ହୋଇ ଗୋଟେ ସେଜେସନ୍ ବା କ୍ଷତ ସୃଷ୍ଟି କରନ୍ତି। ଶରୀରର ସ୍କିନ୍ରେ ଗୋଟେ କ୍ଷତ ସୃଷ୍ଟି କରନ୍ତି। ଶେଷରେ କାଲସିଫିକେସନ୍ ପ୍ରକ୍ରିୟାରେ ପରିଣତ ହୋଇଯାଆନ୍ତି। ସେଥିପାଇଁ ତାକୁ କୁହାଯାଏ କ'ଣ ନା ଫାଇବ୍ରୋସିସ୍। ଫାଇବ୍ରୋସିସ୍ କ'ଣ ହୁଏ ନା ଗୋଟିଏ ଚାରିପାଖରେ ଆପଣଙ୍କର ଯେଉଁ ଚର୍ମର ଚାରିପାଖରେ ଧୀରେ ଧୀରେ ଛୋଟ ବଡ଼ ତନ୍ତୁ ଟାଇପ୍ର ହେଇକି ସେଇଟା କ'ଣ ହୁଏ ନା ବ୍ୟାପିଥାଏ। ମଣିଷ ଶରୀରରେ ଆମେ ଜାଣିଛେ ରୋଗ ପ୍ରତିରୋଧ ଶକ୍ତି ରହିଛି, କିନ୍ତୁ ଯେଉଁ ବ୍ୟକ୍ତିଗତ, ଜାତିଗତ, ପାରିବାରିକ ପ୍ରକାରଭେଦ ଅନୁସାରେ ଶରୀରରେ କ'ଣ ହୁଏ ନା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମିଯାଏ। ଯେଉଁମାନେ ନିମ୍ନମାନର ଖାଦ୍ୟ ଖାଇଥାନ୍ତି ବା କଠିନ ଶାରୀରିକ ପରିଶ୍ରମ ଅନୁସାରେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଯାଏ। ଫଳରେ ସହଜରେ ଏଇ ଯକ୍ଷ୍ମା ରୋଗର ଜୀବାଣୁ ଦେହରେ ପଶି ରୋଗ ସୃଷ୍ଟି କରନ୍ତି। ଆହୁରି ମଧ୍ୟ କମ୍ ବୟସରେ ମାତୃତ୍ୱ, ଘନ ଘନ ପ୍ରସବ କାରଣ ମଧ୍ୟ ଆପଣଙ୍କର ରୋଗ ପ୍ରବଣତାକୁ ବଢ଼େଇ ଦିଏ। ଅନ୍ୟ କେତେକ ରୋଗ ଯେମିତିକି ରୋଗ ପ୍ରତିରୋଧକ କ୍ଷମତାକୁ ଯଥେଷ୍ଟ ପରିମାଣରେ ଆପଣଙ୍କୁ କମେଇ ଦେଇଥାଏ, ଯେଉଁଟା ହେଲା ଆପଣଙ୍କର ଡାଇବେଟିସ୍, ଏଡ଼୍ସ, ମିଜେଲ୍ସ, ତାପରେ ହୁପିଂ କାଶ, ହୁପିଂ କଫ୍ ଯେଉଁଟା ଆପଣ ଜାଣିଥିବେ, ହୁପିଂ କଫ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ କେତେକ କାରଣ ଯେମିତିକି ଆପଣଙ୍କ ଅସ୍ୱାସ୍ଥ୍ୟକର ପରିବେଶ ଆଉ ସହର ତଳ ବସ୍ତି ଯେଉଁ ସ୍ଲମ୍ ଏରିଆ ରହିଛି, ସେସବୁ ମଧ୍ୟ ରୋଗର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖାଦିଏ। କାରଣ କ'ଣ ରହିବ ନା ଯକ୍ଷ୍ମା ରୋଗର ଜୀବାଣୁ ଗୁଡ଼ିକ ତନ୍ତୁରେ କ'ଣ ହୁଏ ନା ଗୋଟେ ମନ୍ଦା ମନ୍ଦା ହୋଇ ଦେଖିବାକୁ ମିଳନ୍ତି। ଏହି ଜୀବାଣୁ ଛୋଟ ଛୋଟ ଦଣ୍ଡ ଭଳି ସିଧା ଅବା ସାମାନ୍ୟ ବଙ୍କା ହୋଇ ଏମାନଙ୍କର ଦୁଇ ଅଗ କ'ଣ ହୁଏ ନା ଗୋଲାକାର, ପାର୍ଶ୍ୱ ଗୁଡ଼ିକ ସାଧାରଣତଃ ସମାନ୍ତରାଳ ଦେଖାଯାଆନ୍ତି। ଏହି ଜୀବାଣୁ ଛେପ ଓ ଖଙ୍କାର ଆଦିରେ କ'ଣ ହୁଏ ନା ମାସ ମାସ ଧରି ଶୁଷ୍କ ଅବସ୍ଥାରେ ମଧ୍ୟ ରହିପାରନ୍ତି। ଛେପ ଖଙ୍କାର ଦ୍ୱାରା ଯକ୍ଷ୍ମା ରୋଗାକ୍ରାନ୍ତ ଗାଈର କ୍ଷୀର ମଧ୍ୟ ଯଦି ଆପଣ ଗ୍ରହଣ କରୁଛନ୍ତି, ତାହେଲେ ମଧ୍ୟ ରୋଗ ବ୍ୟାପିଥାଏ। ଶତକଡ଼ା 90 ଭାଗ ରୋଗୀର ଛେପ ଖଙ୍କାରରୁ ଏହି ରୋଗ ସଂକ୍ରମଣ ହୋଇଥାଏ। ଯକ୍ଷ୍ମା ରୋଗୀ ଦିନ ଭିତରେ ତା'ର ଛେପ ଖଙ୍କାର ହାରାହାରି 2ରୁ 4 କୋଟି ଜୀବାଣୁ ଛାଡ଼ିଥାଏ। ଛେପ ଖଙ୍କାର ଶୁଖିଗଲା ପରେ ଏହି ଜୀବାଣୁ ବାୟୁମଣ୍ଡଳରେ ମୁକ୍ତ ଭାବରେ ଘୁରି ବୁଲନ୍ତି। ଏହାଛଡ଼ା କାଶ, କଫ, ଛିଙ୍କ, ଏପରିକି ଜୋରରେ କଥା କହିଲା ବେଳେ ମଧ୍ୟ ବାୟୁମଣ୍ଡଳକୁ ଏମାନେ ଜୀବାଣୁକୁ ଛାଡ଼ିଥାନ୍ତି। ସୁସ୍ଥ ଲୋକର ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଫୁସଫୁସରେ ଏହି ଜୀବାଣୁ ପ୍ରବେଶ କରିଥାନ୍ତି। ଆହୁରି ମଧ୍ୟ ସଂକ୍ରମିତ ଖାଦ୍ୟରେ ଅନ୍ତନଳୀକୁ ଯାଇ ଆକ୍ରାନ୍ତ କରିଥାନ୍ତି। So it affects many parts of the body such as lungs, intestine, kidney, brain, bone. Lung tuberculosis is the commonest. A patient suffering from tuberculosis has loss of appetite, Feeling of tiredness, loss of weight, chronic cough, irregular low fever. ତେଣୁ ଆମେ କାରଣ ଜାଣିଲା ପରେ ଆମେ ଯିବା ଲକ୍ଷଣ ପାଖକୁ। କିଛି ସମୟରେ ଜଣାପଡ଼େ ଯେ ରୋଗର ଲକ୍ଷଣ ଜାଣିବାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଯକ୍ଷ୍ମା ରୋଗୀର ମୁଖ୍ୟ କାରଣ ବା ଲକ୍ଷଣ ଆମେ ଜାଣିଲେ କି ରୋଗୀର କାଶ, ରୋଗୀର କଫରେ ରକ୍ତ ପଡ଼ିବା ହେଲା, ତା ସହିତ ରାତିରେ ଅଳ୍ପ ଉତ୍ତାପ ସହିତ ଜ୍ୱର ହେବା, ଛାତିରେ ଯନ୍ତ୍ରଣା ହେବା, ଚେଷ୍ଟ ପେନ୍ ହେବା, ଭୋକ କମିଯିବା, ଶାରୀରିକ ଅସୁସ୍ଥ ଦୁର୍ବଳ ଲାଗିବା, ଓଜନ କମିଯିବା, ଥଣ୍ଡା କାଶ ଲାଗି ରହିବା, ନିଶ୍ୱାସ ପ୍ରଶ୍ୱାସ କ୍ଷୀଣ ହେବା, ଏହିସବୁ ଲକ୍ଷଣ ଯେତେବେଳେ ଯକ୍ଷ୍ମା ରୋଗୀର ଲୋକ ଜୀବନଯାକ ରହିଥାଏ, ତା ଫଳରେ କ'ଣ ହୁଏ ନା ଯକ୍ଷ୍ମା ରୋଗଟା ଭୟାବହ ରୂପକୁ ନେଇଯାଏ। ତେଣୁ ଆମେ ରୋଗୀର କଫକୁ ନେଇକି ଆମେ ପରୀକ୍ଷା କରିବା। ଯେତେବେଳେ ଏକ୍ସରେ ବା ଟ୍ୟୁବରକ୍ୟୁଲିନ୍ ଟେଷ୍ଟ ଗୋଟେ ରହିଛି, ଟ୍ୟୁବରକୁଲିନ୍ ଟେଷ୍ଟ ଆମେ କରିକି ଜାଣିପାରିବା କି ରୋଗୀଟିକୁ ଯକ୍ଷ୍ମା ରୋଗ ହେଇଛି କି ନାହିଁ। ତାପରେ ଆମେ ଚିକିତ୍ସାକୁ କ'ଣ କରିବା ନା ଆଧୁନିକ ପଦ୍ଧତିରେ 2 ମାସରୁ 6 ମାସ ପର୍ଯ୍ୟନ୍ତ ଆମେ ମେଡ଼ିସିନ ଡାକ୍ତରଙ୍କର ପରାମର୍ଶ କ୍ରମେ ରୋଗୀକୁ ଆମେ ପ୍ରୋଭାଇଡ଼ କରିବା, ଯାହାଫଳରେ ରୋଗୀ ଯଦି ପ୍ରାଥମିକ ସ୍ତରରେ ଥିବ, ତାହେଲେ ଆମେ ଡଟ୍ସ ବା ଡାଇରେକ୍ଟଲି ଅବଜର୍ଭ ଥେରାପି, ଡଟ୍ସ ପଦ୍ଧତିରେ ଚିକିତ୍ସା ବହୁତ ପ୍ରକାର ଆମେ ଆଡ଼ଭର୍ଟାଇଜମେଣ୍ଟ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛେ। ଔଷଧ କେନ୍ଦ୍ରରେ କ'ଣ କରିବା, ମାଗଣା ଚିକିତ୍ସା ପଦ୍ଧତିରେ ଦିଆଯାଏ। ଏହି ଖାଇବା ଫଳରେ ମଡ଼ର୍ଣ୍ଣ ଡ୍ରଗ୍ସ ବହୁତ ପରିମାଣରେ ମିଳୁଛି, ଯେଉଁଗୁଡ଼ିକ ରହିଛି ରିଫାମ୍ପିସିନ୍, ଆଇସୋନିଆଜିଡ୍, ତେଣୁ ଇଥାମ୍ବୁଟଲ୍, ଇଥାନଲ୍ ବୁଟଲ୍, ଏଇସବୁ ରୋଗ ଅନୁଯାୟୀ ଡାକ୍ତରମାନେ ଯେଉଁମାନେ ସେଥିରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ଏଇ ଯକ୍ଷ୍ମା ରୋଗକୁ ବିଶେଷଜ୍ଞ ଡାକ୍ତରମାନଙ୍କ ପାଖକୁ ଗଲେ ସେମାନେ ଉପଯୁକ୍ତ ଚିକିତ୍ସା ପଦ୍ଧତି ବତେଇ ଆପଣଙ୍କୁ ରୋଗରୁ ମୁକ୍ତ କରିପାରିବେ। ଏଇ ଥିଲା ସାଧାରଣ ଜନସଚେତନତା ଉଦ୍ଦେଶ୍ୟରେ ଯକ୍ଷ୍ମା ରୋଗ ସମ୍ବନ୍ଧୀୟ ଏକ ସଚେତନତା ଭିଡ଼ିଓ। ଆପଣଙ୍କର ଭଲ ପାଇବାକୁ ଆମେ ଭିଡ଼ିଓ ମାଧ୍ୟମରେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।